ଏହି ଗାଁରେ ନାହାନ୍ତି ଜଣେ ବି ପୁରୁଷ। ବିବାହ ପାଇଁ ତରସି ଯାଆନ୍ତି ଏଠାକାର ମହିଳା। ବିଶ୍ୱରେ ଏମିତି ଅନେକ ଗାଁ ରହିଛି, ଯାହା କୌଣସି ନା କୌଣସି କାରଣରୁ ସାଧାରଣ ଗାଁ ଗୁଡ଼ିକ ଠାରୁ ଅଲଗା ହୋଇଥାନ୍ତି। ଏହି ଗାଁମାନଙ୍କର କିଛି ଖାସ୍ ବିଶେଷତ୍ୱ ରହିଥାଏ। କେଉଁ ଗାଁକୁ ନେଇ ଅଜବ କିମ୍ବଦନ୍ତୀ ରହିଛି ତ ଆଉ କେଉଁ ଗାଁର ଅଦ୍ଭୁତ ପରମ୍ପରା ପାଇଁ ବିଶ୍ୱ ପ୍ରସିଦ୍ଧ। ସାତ ସମୁଦ୍ର ଆରପାରିରେ ଠିକ୍ ଏମିତି ଏକ ଗାଁ ରହିଛି। ଏହି ଗାଁ ବିଷୟରେ ଖାସ୍ କଥା ହେଉଛି, ଏଠାରେ ଜଣେ ହେଲେ ବି ପୁରୁଷ ନାହାନ୍ତି। ଏହି ଗାଁରେ ଆପଣ କେବଳ ମହିଳାମାନଙ୍କୁ ଦେଖିବାକୁ ପାଇବେ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ଗାଁରେ କୌଣସି ପୁରୁଷ ନଥିବାର ପ୍ରକୃତ କାରଣ ହେଉଛି, ଏଠାକାର ସବୁ ପୁରୁଷ ସହରରେ ଯାଇ କାମ କରନ୍ତି। ହେଲେ ଗାଁରେ କୁଆଁର ଯୁବକଙ୍କ ସଂଖ୍ୟା ଏକଦମ ଶୂନ୍ୟ କହିଲେ ଚଳେ। ଅନ୍ୟପଟେ ଗାଁରେ ପ୍ରାୟ 600 ମହିଳା ଅଛନ୍ତି, ଯେଉଁଥିପାଇଁ ଏହି ଗାଁର ଝିଅମାନେ ବିବାହ କରିବାକୁ ତରସି ଯାଆନ୍ତି। ଯେମିତିକି ଆମ ଦେଶର ବିହାର ରାଜ୍ୟରେ ଏକ ଗାଁ ରହିଛି, ଯେଉଁଠି କେବଳ ପୁରୁଷମାନେ ରୁହନ୍ତି। ଗାଁରେ କେହି ପୁରୁଷ ନଥିବାରୁ ସେଠାକାର ସମସ୍ତ ଦାୟିତ୍ୱ ମହିଳାମାନେ ହିଁ ଉଠାଇଥାନ୍ତି। ବ୍ରାଜିଲର ନୋଇଆରେ ଏହି ଗାଁ ଅବସ୍ଥିତ। ଗାଁଟିର ନାମ ହେଉଛି କୋରଡିଏରୋ। ନିଜର ଏଭଳି ସ୍ୱତନ୍ତ୍ରତା ପାଇଁ କୋରଡିଏରୋ ଗାଁ ସବୁଆଡ଼େ ବେଶ୍ ପରିଚିତ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।